ବିଜେପିର ପ୍ରାର୍ଥୀ ଘୋଷଣା। ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା, ଯାହା ବର୍ତ୍ତମାନର ବଡ଼ ଖବର। ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇଛି। ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି। 112ଟି ଆସନରେ ପ୍ରାର୍ଥୀ ଦେଇଛି ବିଜେପି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି। ବିଜେପି 112 ଆସନରେ ପ୍ରାର୍ଥୀ ଦେଇଛି। 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିଲା ବିଜେପି। ବିଧାନସଭା କ୍ଷେତ୍ରରେ କାହାକୁ ଟିକେଟ୍ ମିଳିବ, କେଉଁ ସ୍ଥାନରୁ କାହାକୁ ଟିକେଟ୍ ଦେବ ବିଜେପି, ତାକୁ ନେଇ ଅନେକ ପ୍ରକାରର ଆଲୋଚନା, ବିଚାର ବିମର୍ଶ କରାଯାଇଥିଲା। କେନ୍ଦ୍ରୀୟ ସ୍ତରରେ ମଧ୍ୟ ଅନେକ କିଛି ରଣନୀତି ପ୍ରସ୍ତୁତ କରାଯାଇଥିଲା, କେଉଁ ସ୍ଥାନରୁ କାହାକୁ ପ୍ରାର୍ଥୀ କଲେ ଜନମତ ସେତିକି ମାତ୍ରାରେ ବା ବହୁମତରେ ମିଳିପାରିବ। ତେଣୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। 100 ଆସନରେ ବିଧାନସଭା ପ୍ରାର୍ଥୀ ଘୋଷଣା କରିବାର ଗୋଟେ ପ୍ରକାର ଆଲୋଚନା କରାଯାଉଥିଲା, ଅନେକ ଚର୍ଚ୍ଚା କରାଯାଉଥିଲା ଯେ ବିଜେପି ଯେତେବେଳେ ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ, ଆଣିବ, ଏକକାଳୀନ 100 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେବ। ଏବଂ ବର୍ତ୍ତମାନ ଯାହା ସୂଚନା, 112 ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି ବିଜେପି। କେଉଁ ସ୍ଥାନରୁ କାହାକୁ ଦେଇଛି ବିଜେପି, ଆଉ କିଛି ସମୟ ମଧ୍ୟରେ ମଧ୍ୟ ତାର ଲିଷ୍ଟ ସାମ୍ନାକୁ ଆସିଯିବ ଯେ କେଉଁ ସ୍ଥାନରୁ କାହାକୁ ପ୍ରାର୍ଥୀ ଭାବେ ଦଳ ଛିଡ଼ା କରାଇଛି। ଦଳ ଡିଆଁ ଅନେକ ଆମେ ଦେଖିଛେ, ଯେତେବେଳେ ସାଧାରଣ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଦଳ ଡିଆଁ ସେତିକି ବଢ଼ି ବଢ଼ି ଚାଲିଛି। ଏ ଦଳରୁ ବିଜେଡିରୁ ବିଜେପିରେ ଯାଇ ମିଶୁଛନ୍ତି, ବିଜେପିରୁ ବିଜେଡିରେ, କଂଗ୍ରେସରୁ ବିଜେଡି, ଏଭଳି ଅନେକ ପ୍ରକାରର ଦଳଡିଆଁ ରାଜନୀତି ବର୍ତ୍ତମାନ ଜୋର ଧରିଛି। ତେଣୁ ଏସବୁ ଭିତରେ ପ୍ରାର୍ଥୀ ତାଲିକା ଆସିବା ପାଇଁ ଗୋଟେ କସରତ ବି ଚାଲିଛି, ଅଙ୍କ କଷା ବି ଚାଲିଛି। ତେଣୁ ଏସବୁ ଭିତରେ ବିଜେପି ଯେତେବେଳେ ବିଧାନସଭା ପ୍ରାର୍ଥୀ ଘୋଷଣା କରିନଥିଲା, ତେଣୁ ଏ ଆକଳନ କରାଯାଉଥିଲା ଯେ ଏକକାଳୀନ 100 ବିଧାନସଭା କ୍ଷେତ୍ରର ତାଲିକା ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, 112 ଆସନ ପାଇଁ ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ରଙ୍କୁ ଦିଆଯାଇଛି। ବିଜେଡିରୁ ଯାଇ ମିଶିଥିଲେ କିଛି ଦିନ ପୂର୍ବରୁ ପ୍ରିୟଦର୍ଶୀ ମିଶ୍ର ଏବଂ ତାଙ୍କୁ ଭୁବନେଶ୍ୱରରୁ ଦିଆଯାଇଛି ପ୍ରାର୍ଥୀ। ବିଧାନସଭାର ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ବିଜେପିର 112 ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ଏ ଆକଳନ କରାଯାଉଥିଲା ଖୁବ୍ ଶୀଘ୍ର ଆସିଯିବ। ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ସଭାପତି ମନମୋହନ ସାମଲ, ଇଏ ସାମ୍ନାକୁ ଆସିଛି। ପଦମପୁରରୁ ଶ୍ରୀ ଗୋବର୍ଦ୍ଧନ ଭୋଇ, ବିଜେପୁରରୁ ଶ୍ରୀ ସନତ କୁମାର ଗର୍ତ୍ତିଆ, ବରଗଡ଼ରୁ ଶ୍ରୀ ଅଶ୍ୱିନୀ କୁମାର ସାରଙ୍ଗୀ, ଅତାବିରାରୁ ଶ୍ରୀ ନିହାର ରଞ୍ଜନ ମହାନନ୍ଦା, ଭଟଲିରୁ ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ଦଳ। ବ୍ରଜରାଜନଗର ଶ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ାରୁ ଶ୍ରୀ ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏକକାଳୀନ 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ବାରିପଦାରୁ ଶ୍ରୀ ପ୍ରକାଶ ସୋରେନ, ମୋରାଦାରୁ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଳେଶ୍ୱରରୁ ଶ୍ରୀ ବ୍ରଜ ପ୍ରଧାନ, ବାଲେଶ୍ୱରରୁ ଶ୍ରୀ ମାନସ କୁମାର ଦତ୍ତା, ରେମୁଣାରୁ ଶ୍ରୀ ଗୋବିନ୍ଦଚନ୍ଦ୍ର ଦାସ, ସୋରରୁ ଶ୍ରୀ ରାଜେନ୍ଦ୍ର ଦାସ, ସିମୁଳିଆରୁ ପଦ୍ମଲୋଚନ ପାଣ୍ଡା, ଭଦ୍ରକରୁ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର, ଧାମନଗରରୁ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଚାନ୍ଦବାଲିରୁ ଶ୍ରୀ ମନମୋହନ ସାମଲ। କେତେକ ସ୍ଥାନରେ ପୁରୁଖା ନେତାଙ୍କୁ ରିପିଟ୍ କରିଥିବା ବେଳେ କେତେକ ସ୍ଥାନରେ ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିଛି। ବିଞ୍ଝାରପୁରରୁ ଶ୍ରୀମତୀ ବବିତା ମଲ୍ଲିକ, ବର୍ଛଣାରୁ ଶ୍ରୀ ଅମର କୁମାର ନାୟକ, ଧର୍ମଶାଳାରୁ ଶ୍ରୀମତୀ ସ୍ମୃତିରେଖା ପାହି, ଯାଜପୁରରୁ ଗୌତମ ରୟ, କୋରିରୁ ଶ୍ରୀ ଆକାଶ ଦାସ ନାୟକ। କୋରେଇରୁ ଆକାଶ ଦାସ ନାୟକଙ୍କୁ ଟିକେଟ୍ ଦେଇଛି ବିଜେପି। ଆକାଶ ଦାସ ନାୟକ ଗତକାଲି ବିଜେପିରେ ମିଶିଥିଲେ ଏବଂ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆକାଶ ଦାସ ନାୟକ। କୋରେଇରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସୁକିନ୍ଦାରୁ ଶ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ଖରିଆରରୁ ଶ୍ରୀ ହିତେଶ କୁମାର ବଗର୍ତ୍ତୀଙ୍କୁ ପ୍ରାର୍ଥୀ କରିଛି। ଉମରକୋଟରୁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁରରୁ ଶ୍ରୀ ଗୌରୀଶଙ୍କର ମାଝୀ, ଲାଞ୍ଜିଗଡ଼ରୁ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଜୁନାଗଡ଼ରୁ ଶ୍ରୀ ମନୋଜ କୁମାର ମେହେର, ଧର୍ମଗଡ଼ରୁ ଶ୍ରୀ ସୁଧୀର ପାଟଜୋଶୀ, ଭବାନୀପାଟଣାରୁ ଶ୍ରୀ ପ୍ରଦୀପ୍ତ କୁମାର ନାୟକ, ନର୍ଲାରୁ ଶ୍ରୀ ଅନିରୁଦ୍ଧ ପ୍ରଧାନ, ବାଲିଗୁଡ଼ାରୁ ଶ୍ରୀମତୀ କଳ୍ପନା କୁମାରୀ କହଁର, ଜି ଉଦୟଗିରିରୁ ଶ୍ରୀ ମାନଗୋବିନ୍ଦ ପ୍ରଧାନ, ଫୁଲବାଣୀରୁ ଶ୍ରୀ ଉମାଚରଣ ମଲ୍ଲିକ, କାନ୍ତାମଲରୁ ଶ୍ରୀ କହ୍ନେଇ ଚରଣ ଡାଙ୍ଗ, ବୌଦ୍ଧରୁ ଶ୍ରୀ ସରୋଜ ପ୍ରଧାନ, ବଡ଼ମ୍ବାରୁ ଶ୍ରୀ ସମ୍ବିତ ତ୍ରିପାଠୀ, ବାଙ୍କିରୁ ଶ୍ରୀ ତୁଷାରକାନ୍ତି ଚକ୍ରବର୍ତ୍ତୀ, ଆଠଗଡ଼ରୁ ଶ୍ରୀ ଅଭୟ କୁମାର ବାରିକ। ଭୁବନେଶ୍ୱର ଉତ୍ତରରୁ ଶ୍ରୀ ପ୍ରିୟଦର୍ଶୀ ମିଶ୍ର। ଯେଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି ଯେ ଶ୍ରୀ ପ୍ରିୟଦର୍ଶୀ ମିଶ୍ର କିଛି ଦିନ ପୂର୍ବରୁ ହିଁ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଏବଂ ଭୁବନେଶ୍ୱର ଉତ୍ତରରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟ୍ ଦେଇଛି ବିଜେପି। ପ୍ରିୟଦର୍ଶୀ ମିଶ୍ରଙ୍କ ଉପରେ ଭରସା କରିଛି ବିଜେପି। ଏକାମ୍ର ଭୁବନେଶ୍ୱରରେ ଶ୍ରୀ ବାବୁ ସିଂ, ବାବୁ ସିଂଙ୍କୁ ପୁଣି ରିପିଟ୍ କରିଛି ବିଜେପି।
ଜଟଣୀରୁ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ପ୍ରାର୍ଥୀ କରିଛି। ଚିଲିକାରୁ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିଛି ଦଳ। ଚିଲିକାର ପ୍ରାର୍ଥୀ ହୋଇଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଣପୁରରୁ ଶ୍ରୀ ତାପସ ରଞ୍ଜନ ମାର୍ଥା, ଖଣ୍ଡାପଡ଼ାରୁ ଶ୍ରୀ ଦୁଷ୍ମନ୍ତ ସ୍ୱାଇଁ, ଦଶପଲ୍ଲାରୁ ଶ୍ରୀ ରାଘବ ମଲ୍ଲିକ, ନୟାଗଡ଼ରୁ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବର୍ତ୍ତମାନ ପର୍ଯ୍ୟନ୍ତ 112 ଆସନରୁ 95 ଆସନ ପର୍ଯ୍ୟନ୍ତ ଯାହା ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛୁ, ଦୁଇ ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେପି। ନୟାଗଡ଼ରୁ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ବାଲିଗୁଡ଼ାରୁ ଶ୍ରୀମତୀ କଳ୍ପନା କୁମାରୀ କହଁର, ଦୁଇ ମହିଳା ପ୍ରାର୍ଥୀ ଦେଇଛି ବିଜେପି। ବର୍ତ୍ତମାନ ପର୍ଯ୍ୟନ୍ତ 95 ବିଧାନସଭା ଆସନ କ୍ଷେତ୍ରର ଆମେ ଯେତେବେଳେ ପ୍ରାର୍ଥୀ ଆପଣଙ୍କ ପାଖରେ ପହଞ୍ଚାଉଛୁ ତାଲିକାର ଲିଷ୍ଟ। ଭଞ୍ଜନଗର ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ, ପୋଲସରାରୁ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗରରୁ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟରୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରୁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଆସ୍କାରୁ ଶ୍ରୀ ସରୋଜ କୁମାର ପାଢ଼ୀ, ସୁରଦାରୁ ଶ୍ରୀ ନୀଳମଣି ବିଷୋଇ ଏବଂ ହିଞ୍ଜିଳିରୁ ଶ୍ରୀ ଶିଶିର ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ଏହିଭଳି ଭାବରେ ପ୍ରାର୍ଥୀ ତାଲିକା ବର୍ତ୍ତମାନ ବିଜେପିର ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ରହିଛି, 112 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆଣିଛି ବିଜେପି। ଅନେକ କିଛି ଆସନରେ ନୂଆ ମୁହଁ ସାମ୍ନାକୁ ଆସିଥିବା ବେଳେ କିଛି ଆସନରେ ପୁରୁଣା ଚେହେରା ମଧ୍ୟ ରିପିଟ୍ କରିଛି ଏବଂ ଦୁଇ ମହିଳା ପ୍ରାର୍ଥୀଙ୍କୁ ଭରସା କରିଛି ବିଜେପି। ଏବଂ ଯେ ଅନେକ ଆସନ ଗୁଡ଼ିକରେ ନୂଆ ମୁହଁ ସାମ୍ନାକୁ ଆସିଛନ୍ତି ଏବଂ ବିଜେଡିରୁ ଯେଉଁ ନେତା ଯାଇ ବିଜେପିରେ ମିଶିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଭରସା କରି ପ୍ରାର୍ଥୀ ଘୋଷଣା କରିଛି ବିଜେପି। 112 ଆସନରେ ବିଜେପି ତାର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ଜଟଣୀରୁ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱରଞ୍ଜନ ବଡ଼ଜେନା। ପୁରୀରୁ ଲଢ଼ିବେ ଜୟନ୍ତ ଷଡ଼ଙ୍ଗୀ। ପୁରୀରୁ ବିଧାନସଭା କ୍ଷେତ୍ର ପାଇଁ ଜୟନ୍ତ ଷଡ଼ଙ୍ଗୀଙ୍କୁ ଭରସା କରିଛି ଦଳ। ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇଛି। ଅନେକ ଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ଯେ କାହାକୁ କେଉଁ ସ୍ଥାନରୁ ବିଧାନସଭା ପ୍ରାର୍ଥୀ କରିବ। ଯେତେବେଳେ ଦଳ ଲୋକସଭା ଆସନ ପାଇଁ ସମସ୍ତ 21ଟି ସିଟ୍ର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଅନେକ ସ୍ଥାନରେ ସେହି ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଲେଣି ଏବଂ ସେଭଳି ସ୍ଥିତିରେ ବିଧାନସଭା କ୍ଷେତ୍ରର କେଉଁ ସ୍ଥାନରୁ କାହାକୁ ଦଳ ସାମ୍ନାକୁ ଆଣିବ ବା କାହା ଉପରେ ଭରସା କରିବ, ଆକୁ ନେଇ ଅନେକ ପ୍ରକାର ଅଙ୍କକଷା କରାଯାଉଥିଲା। କେନ୍ଦ୍ରୀୟ ବୈଠକ ମଧ୍ୟ ଅନେକ ଥର ବସିଛି ଏବଂ ଅନେକ ପ୍ରକାର ଆଲୋଚନା କରାଯିବା ପରେ ଶେଷରେ 112 ସ୍ଥାନର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ବା 112 ଆସନର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ମହାଲଢ଼େଇ 2024 ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ବା ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ପଦ୍ମପୁର ଶ୍ରୀ ଗୋବର୍ଦ୍ଧନ ବିଶ୍ୱ ଭୁଏ, ବିଜେପୁରରୁ ଗୋବର୍ଦ୍ଧନ, ପଦ୍ମପୁର ଗୋବର୍ଦ୍ଧନ ଭୋଇ, ବିଜେପୁର ଶ୍ରୀ ସନତ କୁମାର ଗର୍ତ୍ତିଆ, ବରଗଡ଼ରୁ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରାରୁ ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ଭଟଲିରୁ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ପଦ୍ମପୁର ଗୋବର୍ଦ୍ଧନ ଭୋଇ, ବିଜେପୁର ସନତ ଗର୍ତ୍ତିଆ, ବ୍ରଜରାଜନଗରରୁ ଶ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ଏବଂ ଦୁଇ ମହିଳା ନାଁ ସାମ୍ନାକୁ ମଧ୍ୟ ଆସିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଯାହା ସୂଚନା ଆସି ପହଞ୍ଚୁଛି, ଚାରି ମହିଳା ପ୍ରାର୍ଥୀଙ୍କୁ ଦେଇଛି। ବିଞ୍ଝାରପୁରରୁ ଶ୍ରୀମତୀ ବବିତା ମଲ୍ଲିକ, ବଡ଼ଚଣାରୁ ବିଞ୍ଝାରପୁରରୁ ଶ୍ରୀମତୀ ବବିତା ମଲ୍ଲିକ, କ୍ଷମା କରିବେ, ଧର୍ମଶାଳାରୁ ଶ୍ରୀମତୀ ସ୍ମୃତିରେଖା ପାହି, ନୟାଗଡ଼ରୁ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ବାଲିଗୁଡ଼ାରୁ ଶ୍ରୀମତୀ କଳ୍ପନା କୁମାରୀ କହଁର। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ଚାରି ଜଣ ମହିଳା ପ୍ରାର୍ଥୀଙ୍କୁ ଭରସା କରିଛି ବିଜେପି ଏବଂ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ହୁଏତ ଆଜି ବା ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ, ଆଜି ପ୍ରାର୍ଥୀ ତାଲିକା ଆସିଛି ଏବଂ 112 ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି।
ମଧୁ, ଦେଖନ୍ତୁ, ପ୍ରଥମେ 15 18ଟି ଲୋକସଭା ଆସନ ବିଜେପି ଘୋଷଣା କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ 3ଟି ଲୋକସଭା ଆସନ ଘୋଷଣା ହେଇଥିଲା ଏବଂ ଅପେକ୍ଷା ରହିଥିଲା ବିଧାନସଭା ଆସନ କେବେ ଘୋଷଣା କରାଯିବ। ପାଖାପାଖି ଆମେ ଯାହା ଆକଳନ କରୁଥିଲୁ ପ୍ରଥମରୁ ଯେ 100ରୁ ଅଧିକ ସିଟ୍ ବିଜେପି ପ୍ରଥମ ପର୍ଯ୍ୟାୟରେ ବିଧାନସଭା ପାଇଁ ଘୋଷଣା କରିବ ଏବଂ ବର୍ତ୍ତମାନ 112 ଆସନ ପାଇଁ ଘୋଷଣା କରାଯାଇଛି। ଏବଂ ଏହି 112 ଆସନର ଭିତରେ ରହିଛନ୍ତି ରାଜ୍ୟ ସଭାପତି ଯିଏ ମନମୋହନ ସାମଲ, ସେ ଚାନ୍ଦବାଲିରୁ ଲଢ଼ୁଛନ୍ତି। ତାଙ୍କ ସହିତ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ତାଙ୍କର ଧାମନଗରରୁ ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି।
ଏବଂ ତା ସହିତ ଅନେକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଯେଉଁଥିରେ ମହିଳା ପ୍ରାର୍ଥୀ ଅଛନ୍ତି, ସବୁ ବର୍ଗର ପ୍ରାର୍ଥୀ ଅଛନ୍ତି। ଆମେ ସିଧାସଳଖ ଜଣେ ପ୍ରାର୍ଥୀଙ୍କ ସହିତ କଥା ହେବା, ସୁଧୀର ପାଟଯୋଶୀ, ଯିଏକି ଧର୍ମଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି, ସିଧାସଳଖ କଥା ହେବା।
ଯାଇକରି ଅଞ୍ଚଳରେ ଟେଣ୍ଟ ଗାଡ଼ିବାର କଥା କଳାହାଣ୍ଡି ଜିଲ୍ଲାର ସାଧାରଣ ଜନତା ବୁଝି ସାରିଛନ୍ତି।
ସାର୍, ଆପଣ ଧର୍ମଗଡ଼ରୁ ପ୍ରାର୍ଥୀ ଅଛନ୍ତି, କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ?
ଆଜ୍ଞା, ଆମେ ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କର୍ମୀ ହିସାବରେ ଯେଉଁଭଳିଆ ଭାବରେ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଆମେ ଅଞ୍ଚଳରେ ଯେଉଁ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କର ବିଶ୍ୱାସ ଭାଜନ ହେଇଛୁ, ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଏବଂ ଆଗାମୀ ଦିନରେ ଲୋକଙ୍କର ଯେଉଁ ସମସ୍ୟା ଅଛି, ଲୋକଙ୍କର ଯେଉଁ ଭାବନା ଅଛି ଯେ ଗୋଟେ ପରିବର୍ତ୍ତନର, ଆଉ ପରିବର୍ତ୍ତନ ହେଲେ ଯେଉଁ ଅଞ୍ଚଳର ବିକାଶ ହେବ, ଅଞ୍ଚଳର ଲୋକଙ୍କର ମୌଳିକ ଅଧିକାର ସେମାନେ ପାଇପାରିବେ, ଆମେ ନିଶ୍ଚିତ ଭାବେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଅନେକ ସମୟରେ ଆପଣ ଦେଖିଛନ୍ତି କଳାହାଣ୍ଡିରେ ଆପଣଙ୍କର ଗୋଟିଏ ସିଟ୍ ମାତ୍ର ରହିଥିଲା, ଭବାନୀପାଟଣା ସିଟ୍ ରହିଥିଲା, ଭବାନୀପାଟଣା ସିଟ୍, ଏବଂ ଆପଣଙ୍କୁ ଏବେ ଧର୍ମଗଡ଼କୁ ଯେଉଁ ପ୍ରାର୍ଥୀ କରାଯାଇଛି, କିଭଳି ଭାବରେ ସମୀକରଣ ରହିବ ଏବଂ କେତେ ରେଜଲ୍ଟ କେମିତି ହେବ ଭାବୁଛନ୍ତି?
ନାଇଁ, ଭବାନୀପାଟଣା ସିଟ୍ରେ ଦେଖନ୍ତୁ, ଆମର ଯିଏ ନିର୍ବାଚନରେ ଲଢ଼ିକିରି ଜିତିଥିଲେ ତାଙ୍କର ବି ବହୁତ ସୁନ୍ଦର ଭାବରେ ସେ ଅଞ୍ଚଳ ବୁଲିକିରି କିମ୍ବା କାମ କରିକିରି ଲୋକଙ୍କର ବିଶ୍ୱାସ ଭାଜନ ହେଇଛି। ଆଉ ବର୍ତ୍ତମାନ ତାର ପରିପ୍ରେକ୍ଷୀରେ ଆମର ବିଗତ ଦିନରେ ଯେ ସାଂସଦ ଲଢ଼ିଥିଲେ ବସନ୍ତ କୁମାର ପଣ୍ଡା ମହୋଦୟ, ସେ ବି ବହୁତ ଅଞ୍ଚଳ ବୁଲାବୁଲି କରିକିରି ଲୋକ ସମ୍ପର୍କ କରିକିରି ଅଞ୍ଚଳର କଥାକୁ ଉପସ୍ଥାପନ କରିଥିଲେ। ତ ଧର୍ମଗଡ଼ ବିଧାନସଭାର ଜନସାଧାରଣ ବି ଭାରତୀୟ ଜନତା ପାର୍ଟି ଉପରେ ନିଶ୍ଚିତ ଭାବରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଅଛି ଯେ ଏ ଦଳ ପ୍ରତିନିଧିତ୍ୱ କଲେ ଏ ଅଞ୍ଚଳର ସମସ୍ୟା ଯିବ, ଲୋକଙ୍କର ହକ୍ ଅଧିକାର ପାଇପାରିବେ। ତେଣୁକରି ମୁଁ ଆଶାବାଦୀ ଅଛି ଯେ ସମଗ୍ର କଳାହାଣ୍ଡି ଜିଲ୍ଲା ଯେ ଭାରତୀୟ ଜନତା ପାର୍ଟି ଭଲ କରିବ ବୋଲି।
ଆପଣ ଶୁଣୁଥିଲେ ଧର୍ମଗଡ଼ରୁ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ତାଙ୍କ କହିବା କଥା ଯେ ନିଶ୍ଚିତ ଭାବରେ ରେଜଲ୍ଟ ଏଠି ଭଲ ହେବ, ଏକଥା ତାଙ୍କର ସେ ରଖୁଥିଲେ ଏବଂ ପୁରା କଳାହାଣ୍ଡି ଜିଲ୍ଲା କଥା ମଧ୍ୟ ସେ କହୁଥିଲେ ନିଜର ପ୍ରତିକ୍ରିୟା ରଖି। ଆପଣ ଯଦି ତାଲିକା ଦେଖିବେ, ତାଲିକାରେ ଆପଣ ବରଗଡ଼ କଥା ଯଦି ଆପଣ ଦେଖିବେ, ପଦମପୁର କଥା, ସେଠି ଗୋବର୍ଦ୍ଧନ ବୟ ଯିଏ ଅଛନ୍ତି ପ୍ରାର୍ଥୀ କରାଯାଇଛି, କାହିଁକିନା ପ୍ରଦୀପ ପୁରୋହିତ ଯିଏ ପ୍ରାର୍ଥୀ ହେଉଥିଲେ ତାଙ୍କୁ ବରଗଡ଼ ଲୋକସଭା ଆସନକୁ ପ୍ରାର୍ଥୀ କରାଯାଇଛି, ତେଣୁ ତାଙ୍କ ଜାଗାରେ ନୂଆ ପ୍ରାର୍ଥୀ ସେଠି ଦିଆଯାଇଛି। ଏବଂ ସନତ ଗଡ଼ତିଆ ଯିଏ ବିଜେପୁରରୁ ଅଛନ୍ତି, ପୂର୍ବରୁ ସେ ଆସିକି ମଧ୍ୟ ଦଳରେ ସାମିଲ ହୋଇଥିଲେ ସନତ ଗଡ଼ତିଆ। ଏବଂ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଗତ ଥରକ ମଧ୍ୟ ସେ ଲଢ଼ିଥିଲେ, ବରଗଡ଼ରୁ ଲଢ଼ିଥିଲେ, ତାଙ୍କୁ ପୁଣି ବରଗଡ଼ରୁ ଲଢ଼ାଯାଉଛି। ତା ସହିତ ଅତାବିରାରୁ ଯିଏ ରହିଛନ୍ତି ନିହାର ରଞ୍ଜନ ମହାନନ୍ଦ, ଆପଣ ଜାଣିଛନ୍ତି ନିହାର ମହାନନ୍ଦ ଏଥରକ ଆସିକି ଯୋଗ ଦେଇଛନ୍ତି, କଂଗ୍ରେସ ଛାଡ଼ିକି ବିଜେପିରେ ଯୋଗ ଦେଇଥିଲେ ଏବଂ ସେତେବେଳେ ଆକଳନ କରାଯାଉଥିଲା ଅତାବିରାରୁ ତାଙ୍କୁ ପ୍ରାର୍ଥୀ କରାଯିବ, ସ୍ନେହାଙ୍ଗିନୀ ଛୁରିଆଙ୍କ ବିପକ୍ଷରେ ଲଢ଼ିବେ ଏବଂ ସେ ନିହାର ରଞ୍ଜନ ମହାନନ୍ଦ ଆପଣ ଜାଣିଛନ୍ତି। ତା ସହିତ ଭଟଲିରୁ ଇରାଶିଷ ଆଚାର୍ଯ୍ୟ ଆପଣ ଜାଣିଛନ୍ତି ଯିଏ ଲଢ଼ୁଛନ୍ତି। କ'ଣ ରହିବ ପ୍ରତିକ୍ରିୟା, କ'ଣ ପ୍ରତିକ୍ରିୟା ରଖିବେ ପ୍ରାର୍ଥୀ ଲିଷ୍ଟକୁ ଦେଖିଲା ପରେ?
ଦେଖନ୍ତୁ, ବହୁତ ବଢ଼ିଆ ପ୍ରାର୍ଥୀ ଘୋଷଣା କରିଛନ୍ତି। ତ ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ରାଜ୍ୟର ଦାୟିତ୍ୱରେ, ଆଉ ବିଶେଷ କରି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ତାଙ୍କର ବହୁତ ମାନେ ନିଶ୍ଚିତ ଭାବରେ ଡେରି ହେଲେ ମଧ୍ୟ ବହୁତ ବଢ଼ିଆ ପ୍ରାର୍ଥୀ ତାଲିକା ଦେଇଛନ୍ତି।
ତା ସହିତ ଆପଣ ଜାଣିଛନ୍ତି ସୁରେଶ ପୂଜାରୀ ଯିଏ ବରଗଡ଼ରୁ ସାଂସଦ ଗତ ଥର ଲଢ଼ିଥିଲେ ଏବଂ ଆଶା କରାଯାଉଥିଲା ଯେ ସାଂସଦ ଯେହେତୁ ତାଙ୍କୁ ପ୍ରାର୍ଥୀ ଦିଆଗଲା ନାହିଁ, ପ୍ରଦୀପ ପୁରୋହିତଙ୍କୁ ସାଂସଦ ପ୍ରାର୍ଥୀ କରାଗଲା, ତାଙ୍କୁ ବ୍ରଜରାଜନଗରରୁ ନିର୍ବାଚନ ଲଢ଼ାଇପାରେ ଦଳ ଏବଂ ସେ ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି। ତା ସହିତ ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ଗତ ନିର୍ବାଚନ ଉପନିର୍ବାଚନ ଆପଣ ଦେଖିଥିବେ ଟଙ୍କଧର ତ୍ରିପାଠୀଙ୍କୁ ଦଳ ପ୍ରାର୍ଥୀ କରିଥିଲା। ପୂର୍ବରୁ ସେ ବିଜେପି ଯୁବମୋର୍ଚ୍ଚାର ଦାୟିତ୍ୱରେ ରହିଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥାଇକି ମଧ୍ୟ ଦଳ ପାଇଁ କାମ କରିଥିଲେ। ବେଶ ସଂଗଠନ ରହିଛି ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ଯୁବନେତା ହିସାବରେ ଟଙ୍କଧର ତ୍ରିପାଠୀଙ୍କର ନାଁ ରହିଛି, ଆପଣ ଜାଣିଛନ୍ତି। ଏବଂ ଗତ ଯେଉଁ ଉପନିର୍ବାଚନ ହେଇଥିଲା ଝାରସୁଗୁଡ଼ାରେ, ସେଥିରେ ଦଳର ଆଶାତୀତ ଭାବରେ ଦଳର ଭୋଟ ପରସେଣ୍ଟେଜ ବଢ଼ିଥିଲା, ତେଣୁ ଦଳ ପୁଣି ତାଙ୍କୁ ସେଠି ପ୍ରାର୍ଥୀ କରିଛି ଝାରସୁଗୁଡ଼ାରେ। ତା ସହିତ ଆପଣ ଜାଣିଛନ୍ତି ଭବାନୀ ଶଙ୍କର ଭୋଇ ଯିଏ ତଲସରାର ବିଧାୟକ ଥିଲେ, ତାଙ୍କୁ ପୁଣି ସେଠି ପ୍ରାର୍ଥୀ ଦିଆଯାଇଛି। ସୁନ୍ଦରଗଡ଼ରୁ ମହିଳା ପ୍ରାର୍ଥୀ କୁସୁମ ଟେଟେଙ୍କୁ ପ୍ରାର୍ଥୀ କରାଯାଇଛି, ସେ ବିଧାୟକ ଅଛନ୍ତି ସୁନ୍ଦରଗଡ଼ର। ତା ସହିତ ବୀରମିତ୍ରପୁରରୁ ଶଙ୍କର ଓରାମ ବିଧାୟକ ରହିଛନ୍ତି, ତାଙ୍କୁ ରିପିଟ୍ କରାଯାଇଛି ଏବଂ ଦୁର୍ଗାଚରଣ ତନ୍ତ୍ରୀ ଯିଏ ଅଛନ୍ତି ରଘୁନାଥପାଲିରୁ, ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ତା ସହିତ ନରସିଂହ ମିଞ୍ଜ ରାଇରଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି, ରାଜଗଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବଣେଇରୁ ସେବତୀ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି।
ନିହାତି ଭାବରେ ପ୍ରଶାନ୍ତ, ପ୍ରାର୍ଥୀ ତାଲିକା 112ର ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। କିଛି ଚେହେରାଙ୍କୁ ରିପିଟ୍ କରିଛି ଦଳ ଏବଂ କିଛି ନୂଆ ଚେହେରା ଯେଉଁମାନେ ଚଳିତ ଥର ବିଜେପିରେ ସାମିଲ ହୋଇଛନ୍ତି, ପଦ୍ମ ଧରିଛନ୍ତି, ସେମାନଙ୍କୁ ମଧ୍ୟ ଖୁସି କରିବାକୁ ପ୍ରୟାସ କରିଛି ବିଜେପି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ଆସନରୁ ଛିଡ଼ା କରାଇ ଅଙ୍କ କଷା ଅନେକ ତର୍ଜମା କରାଯିବା ପରେ 112 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପୁରୁଖା ନେତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଥିବା ବେଳେ କିଛି ସ୍ଥାନରେ ନୂଆ ମୁହଁ ସାମ୍ନାକୁ ଆସିଛି। ମହିଳାଙ୍କୁ ମଧ୍ୟ ଅନେକ ସ୍ଥାନରେ ବିଶ୍ୱାସ କରିଛି ବା ବିଶ୍ୱାସକୁ ନେଇଛି ବିଜେପି ଏବଂ ଯେଉଁ ନେତାମାନେ ପ୍ରଥମ ଥର କରି ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି, ନୂଆ କରି ପଦ୍ମ ଧରିଛନ୍ତି, ତାଙ୍କୁ ଚଳିତ ଥର ସ୍ୱାଗତ କରିଛି ଦଳ। ସେମାନଙ୍କୁ ମଧ୍ୟ ଭରସା କରିଛି, ବିଶ୍ୱାସ କରି ଅନେକ ସ୍ଥାନରେ ଛିଡ଼ା କରାଉଛି ବିଜେପି। ଏବେ ଯିବା ଭଦ୍ରକ। ଭଦ୍ରକ ଆସନର ସାମ୍ନାକୁ ଆସିଛି ଲିଷ୍ଟ। ଭଦ୍ରକରୁ ସୀତାଂଶୁ ଶେଖର ମହାପାତ୍ର ରହିଛନ୍ତି, ଧାମନଗରରୁ ଶ୍ରୀ ସୂର୍ଯ୍ୟବଂଶୀ।
ଲଢ଼େଇ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋରେଇରେ ପଦ୍ମ ଫୁଟିବ।
ଆପଣ ପ୍ରଥମ କରିକି ଆସିଲେ, ଦଳକୁ ଜଏନ୍ କଲେ ଏବଂ ଆଜି ଟିକେଟ୍ ଦିଆଗଲା, ଆପଣ କିଭଳି ଭାବେ ରିଆକ୍ସନ ରଖିବେ? ଗୋଟେ ଦଳରେ ଲଢ଼ିଥିଲେ ଏବଂ ଶେଷ ମୁହୂର୍ତ୍ତରେ ମା ମାଟି କଥା କହୁଛନ୍ତି, ଦଳକୁ ଆସିଲେ।
ନିଶ୍ଚିତ ଭାବରେ କୋରେଇର ପୁଅ ମୁଁ, କୋରେଇ ମୋର ଜନ୍ମଭୂମି ଏବଂ କୋରେଇର ପ୍ରତ୍ୟେକଟି ପରିବାର, ପ୍ରତ୍ୟେକଟି ବ୍ୟକ୍ତି ମୋର ପରିବାର ସଦସ୍ୟ। ସେମାନେ ମୋତେ ଭଲ ପାଆନ୍ତି ନିଜର ପରିବାର ପୁଅ ଭଳି। ତେଣୁ ମୋ ପାଇଁ ଏହା ନୂଆ ନୁହେଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋର ଆଶା ଏବଂ ବିଶ୍ୱାସ ଏ ଯେଉଁ ମା ମାଟି ସ୍ୱାଭିମାନ ପାଇଁ ମୁଁ ଲଢ଼ୁଛି, ଅଧୁରା ସ୍ୱପ୍ନ ପାଇଁ ଲଢ଼ୁଛି କୋରେଇ ମାଟିର, ଆଗାମୀ ଦିନରେ ତାକୁ ଆମେ ପୁରା କରିବୁ। ଧନ୍ୟବାଦ।
ଆକାଶ ଦାସ ନାୟକଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। କୋରେଇରୁ ସେ 2014ରେ ଛିଡ଼ା ହୋଇଥିଲେ ଏବଂ ଲୋକଙ୍କର ବିଶ୍ୱାସ ବି ଜିତିଥିଲେ, କିନ୍ତୁ 2019ରେ ତାଙ୍କୁ ଟିକେଟ୍ ମିଳିନଥିଲା ଏବଂ 2024 ବେଳକୁ ସେ ବିଜେପିରେ ଯୋଗ ଦେଇଥିଲେ ବିଜେଡି ଛାଡ଼ି ଏବଂ ବର୍ତ୍ତମାନ ଆକାଶ ଦାସ ନାୟକକୁ କୋରେଇରେ ହିଁ ପ୍ରାର୍ଥୀ କରିଛି ବିଜେପି। ଏବେ ଯିବା ଭଦ୍ରକ। ଭଦ୍ରକରୁ ଶ୍ରୀ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଦଳ ବାଛିଛି। ଧାମନଗରରେ ସୂର୍ଯ୍ୟବଂଶୀ ସୁରଜକୁ ରିପିଟ୍ କରିଛି ବିଜେପି। ଅଜୟ, ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି।
ତା କାର୍ଯ୍ୟରେ ମଧ୍ୟ କରି ଦେଖାଇଛି। ଆଜି ଯେଉଁ ପରିବାରବାଦ ରାଜନୀତି ଠାରୁ ଦୂରରେ ରହି ଭାରତୀୟ ଜନତା ପାର୍ଟି
ହଁ, ଯିବା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ଭଦ୍ରକ ଜିଲ୍ଲାରୁ, ତା
ପ୍ରଥମ ଥର ପାଇଁ ଏକ ଯୁବକୁ
ଏଇଠି ଅଛି,
ମଧ୍ୟରୁ 3ଟି ନିର୍ବାଚନ ମଣ୍ଡଳୀର
ପ୍ରାର୍ଥୀ ରୂପେ ଚୟନ କରିଛି
ଭଦ୍ରକ ପ୍ରାର୍ଥୀ ଅଛନ୍ତି ତାଙ୍କ।
ଯେଉଁ ପ୍ରାର୍ଥୀ ତାଲିକା
ସୀତାଂଶୁ
ନିଶ୍ଚିନ୍ତ ମୋର
ଆସିଛି।
ଶେଖର ମହାପାତ୍ର।
ଆଶା ଏବଂ ଭରସା ଭଦ୍ରକବାସୀ ସମ୍ପୂର୍ଣ୍ଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ
ଯଦି କହିବା, ଚାନ୍ଦବାଲିରୁ ରାଜ୍ୟ ସଭାପତି ଯେ ମନମୋହନ ସାମଲଙ୍କ ନାଁ ଆସୁଛି ଏବଂ
ହ୍ୟାଲୋ, ଦେଖିପାରୁଥିବେ
ଏବଂ ଏ ନିର୍ବାଚନ ଆଜିର
କହିବା ଧାମନଗର କଥା ସୂର୍ଯ୍ୟବଂଶୀ
ଆଜି ଭାରତୀୟ ଜନତା
ଜନତା ପାର୍ଟିର ବିଜୟୀ ହେବ।
ସୁରଜଙ୍କର ନାଁ ଆସୁଛି ଏବଂ ଭଦ୍ରକ ପାଇଁ ସୀତାଂଶୁ ଶେଖର ମହାପାତ୍ର।
ପାର୍ଟିର ପ୍ରାର୍ଥୀ ଘୋଷଣା କରାଯାଇଛି। ଯେହେତୁ ଭଦ୍ରକର ପ୍ରାର୍ଥୀ ଭାବେ ସୀତାଂଶୁ ଶେଖର ମହାପାତ୍ରଙ୍କ ନାମ ଘୋଷଣା କରାଯାଇଛି, ଯାହାକୁ ନେଇକି ତାଙ୍କ ବାସଭବନରେ ଉତ୍ସବ ରହିଛି।
ଯଦି ସୀତାଂଶୁ ଶେଖର ମହାପାତ୍ରଙ୍କ କଥା କହିବା, କିଛି ଦିନ ପୂର୍ବରୁ ସେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ ଏବଂ ତା ପୂର୍ବରୁ ସେ ତ ବ୍ୟବସାୟରେ ଜଡ଼ିତ ଥିଲେ, ତା ସହିତ ସମାଜ ସେବାରେ ମଧ୍ୟ ଥିଲେ ଏବଂ ଶହୀଦ ଭଗତ ସେନା ନାମକ ଗୋଟେ ସଂଗଠନ ରହିଥିଲା, ଯାହା ମାଧ୍ୟମରେ ସେ ବିଭିନ୍ନ ଲୋକଙ୍କ ସହିତ ବା ଯୋଡ଼ି ହୋଇ ରହିଥିଲେ ସମାଜସେବା କ୍ଷେତ୍ରରେ।
ଶୁଭୁଛି?
ତ ଆମ ସହିତ ସୀତାଂଶୁ ଶେଖର ମହାପାତ୍ର ଅଛନ୍ତି। କଣ କହିବେ, ଲୋକମାନଙ୍କ ମଧ୍ୟରେ ଯୋଉ ଗୋଟେ ଚର୍ଚ୍ଚା ଥିଲା ଯେ ବହୁତ ଦିନ ଧରିକି ଲୋକ କହିଥିଲେ ଯେ ଭଦ୍ରକ ପାଇଁ କିଏ ପ୍ରାର୍ଥୀ ହେବେ, ଏବଂ ବର୍ତ୍ତମାନ ଯଦି ଆପଣ କିଛି ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଛନ୍ତି ଆଉ ଆଜି ପ୍ରାର୍ଥୀ ତାଲିକାରେ ଆପଣଙ୍କ ନାଁ ଆସୁଛି, କଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱ ମୋତେ ଆଜି ଭଦ୍ରକ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ଆମର ଯେଉଁ ଶୀର୍ଷ ନେତୃତ୍ୱ ମାନନୀୟ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବଂ ଶୀର୍ଷ ସମସ୍ତ ସଦସ୍ୟ ଏବଂ ରାଜ୍ୟର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ଆସ୍ଥା ଭରସା ରଖି ମୋତେ ଭଦ୍ରକ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି, ମୋର ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ, ଏ ବିଶ୍ୱାସ ମୁଁ ତାଙ୍କର ଅଟଳ ରଖିବି ଏବଂ ଆଗାମୀ ଦିନରେ ଭଦ୍ରକରେ ଆପଣ ପ୍ରଥମ ଥର ପାଇଁ ଦେଖିବେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ବିଜୟ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ ମନ୍ଦାକିନୀ, କହିପାରିବା ଆମେ ଯେହେତୁ ଭଦ୍ରକରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି ଦଳ, ଯାହାକୁ ନେଇକି ଏ ଯୋଉ ନୂତନ ପ୍ରାର୍ଥୀ ଅଛନ୍ତି, ଯାହା ନାଁ ରଖିଛନ୍ତି ସୀତାଂଶୁ ଶେଖର ମହାପାତ୍ର, ତାଙ୍କ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା କେତେ ଖୁସି ଅଛନ୍ତି ଏବଂ ଯେ ଏ ପ୍ରାର୍ଥୀ ଘୋଷଣା ପରେ ଯେହେତୁ ସେ ବିଭିନ୍ନ ସାମାଜିକ ସଂଗଠନରେ ଜଡ଼ିତ ଥିଲେ ଏବଂ ବ୍ୟବସାୟୀରେ ବି ମଧ୍ୟ ଜଡ଼ିତ ଥିଲେ, ତେବେ ତାଙ୍କ କତିରୁ ପ୍ରତିକ୍ରିୟା ନେବା କିପରି ଭାବରେ ସେ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ତାଙ୍କର କଣ ପ୍ରତିକ୍ରିୟା ରହିବ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
କାରଣ ଇଏ ନିର୍ବାଚନ ଶାସକ ଦଳ ବିରୁଦ୍ଧରେ ଭଦ୍ରକ ସାଧାରଣ ଜନତା ଏ ନିର୍ବାଚନ ଲଢ଼ିବେ। ମୁଁ ନିର୍ବାଚନ ଲଢୁନାହିଁ, ସାଧାରଣ ଜନତା ଲଢ଼ିବେ। ଯେଉଁ କଥା ଆପଣ କହୁଥିଲେ, ଅଳ୍ପ ଦିନ ହେଲା ମୁଁ ଦଳରେ ସାମିଲ ହୋଇଛି, ଯେହେତୁ ଲୋକଙ୍କର ସମର୍ଥନ ମୋ ସହିତ ଅଛି, ସେମାନେ ମୋର ନୀତି ଆଦର୍ଶ, ଯେଉଁ ଦଳ ପ୍ରତି ମୋର ନୀତି ଆଦର୍ଶ, ମୁଁ ଯାହାକୁ ନୀତି ଆଦର୍ଶ ମାନୁଥିଲି ସେହିପରି ଦଳକୁ ଚୟନ କଲି ଏବଂ ସେ ଦଳ ମଧ୍ୟ ବିଶ୍ୱାସ ରଖି ମୋତେ ଟିକେଟ୍ ଦେଇଛି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ସାଧୁବାଦ ଜଣାଉଛି।
ସୀତାଂଶୁ ଶେଖର ମହାପାତ୍ର ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, ପ୍ରଥମ ଥର ପାଇଁ ଆପଣଙ୍କ ନାମ ଘୋଷଣା ହେଲା, କେତେ ଖୁସି ଅଛନ୍ତି?
ତ ଯୋଉ କହିବା, ଯେତେବେଳେ ଆପଣ
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଭଦ୍ରକର ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ରଙ୍କର। ଦଳ ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ଟିମ୍ ଉପରେ ଏବଂ କେନ୍ଦ୍ରୀୟ ଟିମ୍କୁ ମଧ୍ୟ। ତେବେ ଯେଉଁଭଳି ଭାବରେ ସୂଚନା, ଅନେକ ସ୍ଥାନରୁ ପୁରୁଖା ନେତାମାନଙ୍କୁ ମଧ୍ୟ ପୁଣି ଥରେ ଦାୟିତ୍ୱ ଦିଆଯାଇଛି ଏବଂ କିଛି କିଛି ନୂଆ ଚେହେରା ସାମ୍ନାକୁ ଆସିଛି। ମହିଳା ପ୍ରାର୍ଥୀମାନଙ୍କ ଉପରେ ମଧ୍ୟ ଦଳ ବିଶ୍ୱାସ କରିଛି, ଭରସାକୁ ନେଇଛି। ଅନେକ ସ୍ଥାନରୁ ମହିଳା ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। ବିଞ୍ଝାରପୁରରୁ ବବିତା ମଲ୍ଲିକ, ଧର୍ମଶାଳାରୁ ସ୍ମୃତିରେଖା ପହି, କଳ୍ପନା କୁମାରୀ କହଁରକୁ ବାଲିକୁଡ଼ାରୁ ଛିଡ଼ା କରାଇଛି ବିଜେପି ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନୟାଗଡ଼ରୁ ଭରସା କରିଛି ତାଙ୍କୁ ବିଜେପି। ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବରେ ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଆଲୋଚନା ଯାହା ଆମେ କରୁଛେ ଯେ ଅନେକ କିଛି ଚେହେରା ବି ନୂଆ ଚେହେରା ସାମ୍ନାକୁ ଆସିଛି ଏଥର।
ଦେଖନ୍ତୁ, ଅନେକ ନୂଆ ଚେହେରା ଏଥରକ ବିଜେପି ପ୍ରାର୍ଥୀ ତାଲିକାରେ ସାମ୍ନାକୁ ଆସିଛି ଏବଂ ହେଭିୱେଟ୍ ଯେଉଁମାନେ ରହିଛନ୍ତି ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି।
ବିଲକୁଲ।
ଯଦି ଦୁଇ ତିନୋଟି ପ୍ରଥମରୁ ଆମେ ଦେଖିବା ଯେ ହିଞ୍ଜିଳିରେ ନୂଆ ନାଁ ଦିଆଯାଇଛି ଲଢ଼ିବା ପାଇଁ। ହିଞ୍ଜିଳି ବିଧାନସଭା ଆସନରୁ ଶିଶିର ମିଶ୍ର ଯିଏ ନୂଆ କରିକି ଲଢ଼ୁଛନ୍ତି, କିନ୍ତୁ ଦଳରେ ପୁରୁଣା ସେ ସଦସ୍ୟ, ପୁରୁଣା ଭାବରେ କାମ କରୁଛନ୍ତି, ଦଳର ବିଭିନ୍ନ ସାଂଗଠନିକ କାମରେ ସେ ରହିଥିଲେ। ଶିଶିର ମିଶ୍ରଙ୍କୁ ହିଞ୍ଜିଳିରେ ଦଳ ପ୍ରାର୍ଥୀ କରିଛି। ତା ସହିତ ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ଯଦି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ କଥା କହିବା, ଖଲିକୋଟରୁ ସେ ଆସିକି ମିଶିଥିଲେ ଏବଂ ତାଙ୍କୁ ମଧ୍ୟ ଦଳ ଏଠି ପ୍ରାର୍ଥୀ କରିଛି। ପୂର୍ଣ୍ଣଚନ୍ଦ୍ର ସେଠୀ ଖଲିକୋଟରୁ ପ୍ରାର୍ଥୀ ହେଇଛନ୍ତି। ତା ସହିତ ଆପଣ ଜାଣିଥିବେ ଯେ ନୟାଗଡ଼ରୁ ଯେମିତି କହୁଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ ପୂର୍ବରୁ ଏମ୍ପି ଭାବରେ ଲଢ଼ୁଥିଲେ, ଏଥର ତାଙ୍କୁ ନୟାଗଡ଼ରୁ ପ୍ରାର୍ଥୀ କରାଯାଇଛି। ଜଣେ ମହିଳା ପ୍ରାର୍ଥୀ ହିସାବରେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଲଢ଼ିବେ, ନୟାଗଡ଼ରୁ ନିର୍ବାଚନ ଲଢ଼ିବେ, ତାଙ୍କୁ ଏଠି ଦଳ ଦାୟିତ୍ୱ ଦେଇଛି। ତା ସହିତ ଆପଣ ଜାଣିଛନ୍ତି, ଯଦି ଅନ୍ୟ ବିଧାନସଭା କ୍ଷେତ୍ର କଥା ଦେଖିବା, ଯିଏ ନର୍ଥ ଉତ୍ତର ଭୁବନେଶ୍ୱରରୁ ପ୍ରାର୍ଥୀ କରାଯାଇଛି ପ୍ରିୟଦର୍ଶୀ ମିଶ୍ରଙ୍କୁ। ଗତ 2 ଦିନ ତଳେ ପ୍ରିୟଦର୍ଶୀ ବିଜେଡ଼ି ଛାଡ଼ିକି ବିଜେପିରେ ମିଶିଥିଲେ ଏବଂ ସେତେବେଳେ ଚର୍ଚ୍ଚା ହେଉଥିଲା ପ୍ରିୟଦର୍ଶୀଙ୍କୁ ବୋଧହୁଏ ଉତ୍ତର ଭୁବନେଶ୍ୱରରେ ବିଜେପି ଲଢ଼େଇ ପାରେ ଏବଂ ଆଜି ମଧ୍ୟ ତା ସ୍ପଷ୍ଟ ହୋଇଛି, ପ୍ରାର୍ଥୀ ତାଲିକାରେ ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ଗତ ଥରକ ଆପଣ ଜାଣିଥିବେ ଏକାମ୍ର ଭୁବନେଶ୍ୱରରୁ ବାବୁ ସିଂଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ଏଥର ବାବୁ ସିଂଙ୍କୁ ମଧ୍ୟ ପୁଣି ଥରେ ଏକାମ୍ର ଭୁବନେଶ୍ୱରରୁ ପ୍ରାର୍ଥୀ କରାଯାଇଛି। ଅଶୋକ ପଣ୍ଡା ଯିଏ ରହିଛନ୍ତି, ବିଜେଡ଼ିର ମନ୍ତ୍ରୀ ଯିଏ ରହିଛନ୍ତି ଏବଂ ସେ ଲଢ଼ି ଆସୁଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଏବଂ ଯଦି ତାଙ୍କୁ ଦଳ ପ୍ରାର୍ଥୀ କରେ ତାହେଲେ ବାବୁ ସିଂଙ୍କ ଏବଂ ଅଶୋକ ପଣ୍ଡାଙ୍କର ପୁଣି ଥରେ ଏଠି ଟକ୍କର ହେବ, ଏକଥା ବିଜେପି ପ୍ରାର୍ଥୀ ତାଲିକାରୁ ସ୍ପଷ୍ଟ ହେଉଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କହିବା, ପୂର୍ବରୁ ଯିଏ ସାଧାରଣ ସମ୍ପାଦକ ରହିଥିଲେ ବିଜେପିର ଏବଂ ଏଥର ଯେଉଁ ଇସ୍ତାହାର କମିଟି ରହିଛି, ଇସ୍ତାହାର କମିଟିରେ ସେ ସଦସ୍ୟ ଅଛନ୍ତି, ତାଙ୍କ ଦାୟିତ୍ୱ ଇସ୍ତାହାର ରାଜ୍ୟର ଯେଉଁ ତିଆରି ହେବ ସେଥିରେ ତାଙ୍କର ଦାୟିତ୍ୱ ଅଛି, ତାଙ୍କୁ ଦଳ ଦେଇଛି। ପୁଣି ଚିଲିକା ଆସନରେ ଗତ ଥରକ କମ୍ ଭୋଟରେ ସେ ପରାଜୟ ବରଣ କରିଥିଲେ, ତେଣୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପୁଣି ଦିଆଯାଇଛି, ଚିଲିକା ବିଧାନସଭା ଆସନ ଦିଆଯାଇଛି। ଏବଂ ଆମେ ଯେମିତି ପୂର୍ବରୁ କହୁଥିଲେ ଯେ ଯଦି ଆପଣ ଜାଣିଛନ୍ତି ଯେ ବରଗଡ଼ ଆସନରୁ ଯିଏ ରହିଥିଲେ, ବରଗଡ଼ ଆସନ ଯିଏ ସାଂସଦ ପ୍ରାର୍ଥୀ ରହିଥିଲେ ତାଙ୍କୁ ବ୍ରଜରାଜନଗର ଦିଆଯାଇଛି, ଅର୍ଥାତ୍ ସୁରେଶ ପୂଜାରୀ ବ୍ରଜରାଜନଗରରୁ ଏଥର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବେ।
ନିହାତି ଭାବରେ ଅନେକ କିଛି ପୁରୁଖା ନେତା, ଅନେକ କିଛି ନୂଆ ମୁହଁ ଏବଂ ନୂଆ କରି ଦଳକୁ ସ୍ୱାଗତ କରିଥିବା କିଛି ନୂଆ ଚେହେରାଙ୍କୁ ମଧ୍ୟ ପ୍ରାର୍ଥୀ ତାଲିକାରେ ସାମ୍ନାକୁ ଆଣିଛି ବିଜେପି, ଭରସା କରିଛି ଏବଂ କିଛି ପୁରୁଣା ଚେହେରା ମଧ୍ୟ ରିପିଟ୍ କରାଯାଇଛି। ତେଣୁ କାଣ୍ଟେକା ଟକ୍କର ଏଥର ଯେ ବିଜେଡି ବିଜେପିର ହେବ, ଏ ଲିଷ୍ଟରୁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ସୁକାନ୍ତ ରାଉତରାୟ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବା ଆମ ସହିତ ରହୁଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ, ଯେ ସମ୍ପର୍କରେ ଅଧିକ ଆଲୋଚନା କରିବେ। ସୁକାନ୍ତ, ବିଜେପିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ, ଆକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆକଳନ କରାଯାଉଥିଲା, ଅନେକ ଅଙ୍କକଷା କରାଯାଇଛି, କେନ୍ଦ୍ରୀୟ ସ୍ତରରେ ମଧ୍ୟ ଅନେକ ଆଲୋଚନା କରାଯାଇଛି ଏବଂ ତାପରେ ଯେତେବେଳେ 112 ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ୟା ଭିତରେ 8 ଜଣ ମହିଳା ପ୍ରାର୍ଥୀଙ୍କ ଉପରେ ଭରସା କରିଛି ଦଳ, କିଛି ନୂଆ ଚେହେରା ବି ସାମ୍ନାକୁ ଆସିଛି, ପୁରୁଖା ନେତାଙ୍କୁ ବି ରିପିଟ୍ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ 112 ଏକାଥରକେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ଗୋଟେ କଥା ଇଣ୍ଡିକେସନ୍ ଦେଉଛି ଯେ ସେମାନେ ଡେଫିନେଟଲି ଯେଉଁ ଅପୋଜିସନ୍ ପକ୍ଷରୁ ଯେଉଁ ଚ୍ୟାଲେଞ୍ଜ ଆସୁଥିଲା ଯେ ସିଟ୍ କାହିଁକି ବିଳମ୍ବ ହେଉଛି, ତାର ସେମାନେ ଉଚିତ ଜବାବ ଦେଇଛନ୍ତି ବୋଲି କୁହାଯାଇପାରିବ ବିଜେପି ପକ୍ଷରୁ। କାରଣ ଏକାଥରକେ 112 ସିଟ୍ ମାନେ ଅଲମୋଷ୍ଟ 2/3 ସିଟ୍କୁ ସେମାନେ ଘୋଷଣା କରିଛନ୍ତି, ଆଉ ବହୁତ କମ୍ ସିଟ୍ ରହିଛି। ଖୁବ୍ ଶୀଘ୍ର ତା ମଧ୍ୟ ଘୋଷଣା ହେବ ବିଜେପି ପକ୍ଷରୁ ଏବଂ 12 ଲୋକସଭା ସେମାନେ ସିଟ୍ ଘୋଷଣା, ସରି, 21ରେ 21 ଲୋକସଭା ସିଟ୍ ସେମାନେ ଅଲରେଡ଼ି ଘୋଷଣା କରିସାରିଛନ୍ତି। ପ୍ରଥମ କଥା ହେଉଛି ଯେ ଯେଉଁ ଆମେ ଦେଖୁଛେ ଯେଉଁ ତାଲିକା ଯେଉଁ ସାମ୍ନାକୁ ଆସିଛି, ସେଥିରେ ପ୍ରାୟ ଏକ୍ସପେକ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କ ନାଁ ସାମ୍ନାକୁ ଆସିଛି। ଆଉ ଯେଉଁମାନେ ଏବେ ରିସେଣ୍ଟ ଆପଣ ଦେଖିବେ, ଯେଉଁମାନେ ବିଧାୟକ ଥିଲେ ବିଜେଡ଼ିର କିମ୍ବା ପୂର୍ବରୁ ବିଧାୟକ ଥିଲେ, ଟିକେଟ୍ ପାଇନଥିଲେ କିମ୍ବା ହାରିଥିଲେ, ସେମାନେ ଆସି ବିଜେପିରେ ମିଶିଛନ୍ତି, ସେମାନଙ୍କୁ ପ୍ରାୟତଃ ଥଇଥାନ କରାଯାଇଛି। କେଉଁଠି ନା କେଉଁଠି ବୋଧ ହୁଏ ଦଳ ଚିନ୍ତା କରିଥିଲା ଯେ ଏଇ ସିଟ୍ରେ ବିଜେପି ୱିକ୍ ଅଛି, ତେଣୁ ଅନ୍ୟ କ୍ୟାଣ୍ଡିଡେଟ୍କୁ ଆଣିକି ସେଠି ପ୍ରାର୍ଥୀ କରାଯାଇଛି। ତାରି ଭିତରେ ଆପଣ ଦେଖନ୍ତୁ, ଅରବିନ୍ଦ ଢାଲି ଯିଏ ଏବେ କିଛି ଦିନ ପୂର୍ବରୁ ବିଜେଡ଼ି ଛାଡ଼ିକି ମିଶିଥିଲେ ବିଜେପିରେ, ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ତା ସହିତ ଆପଣ ଦେଖିବେ କୋରେଇରୁ ମଧ୍ୟ ଆକାଶ ଦାସ ନାୟକ 2 ଦିନ ତଳେ ମିଶିଥିଲେ, ସେ ମଧ୍ୟ ଟିକେଟ୍ ନେଇଛନ୍ତି। ଏମିତି କିଛି ସିଟ୍ ଅଛି ଯେଉଁଠି ସେମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଯଦି ଆପଣ ପୁରା ଯେଉଁ 112 ତାଲିକାକୁ ନଜର ପକାଇବେ, ସେମାନେ ଲୋକସଭାକୁ ଫୋକସ୍ କରିକି ଏଥରକ ମଧ୍ୟ ପ୍ରାର୍ଥୀ ଚୟନ କିଛି ମାତ୍ରାରେ ତାର ଇନଫ୍ଲୁଏନ୍ସ ହେଇଛି, ଡେଫିନେଟଲି ଏକଥା ମଧ୍ୟ ସାମ୍ନାକୁ ଆସୁଛି।
ମନେକର ଭୁବନେଶ୍ୱର ସିଟ୍ ଯଦି ଆପଣ ଆଲୋଚନା କରିବେ, ଲୋକସଭା ସିଟ୍ ଡେଫିନେଟଲି ଗୋଟେ ବଡ଼ ଧରଣର ଟକ୍କର ହେବାକୁ ଯାଉଛି ଏଠି ଭୁବନେଶ୍ୱରରେ, ଆମେ ଜାଣିଛେ, କାରଣ ଏବଂ ସମସ୍ତଙ୍କର ମଧ୍ୟ ନଜର ରହୁଛି, ଯେହେତୁ ଇମ୍ପୋର୍ଟାଣ୍ଟ ସିଟ୍ ଅଛି ଭୁବନେଶ୍ୱର। ସେଥିରେ ଦେଖନ୍ତୁ, ଜୟଦେବ ଯେଉଁ ଅଛି, ସେ ଅରବିନ୍ଦ ଢାଲି ଯିଏ ମିଶିଥିଲେ, ତାଙ୍କୁ ଏଥର ଦିଆଯାଇଛି। ସେ ଷ୍ଟାଣ୍ଡିଂ ଏମଏଲଏ ଥିଲେ ବିଜେଡ଼ିରେ। ଆକ୍ଚୁଆଲି ଯଦି ଦେଖିବେ, ଅରବିନ୍ଦ ଢାଲି ବିଜେପିର ହିଁ ନେତା ଥିଲେ। ପ୍ରଥମେ ବିଜେପି ଟିକେଟରୁ ଜିତିଥିଲେ, ମନ୍ତ୍ରୀ ମଧ୍ୟ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜେଡ଼ି ଯାଇଥିଲେ ଏବଂ ପୁଣି ବ୍ୟାକ୍ କରିଛନ୍ତି ପାର୍ଟିକୁ। ତାଙ୍କୁ ନର୍ଥରୁ, ସରି, ଜୟଦେବରୁ ଦିଆଯାଇଛି। ଭୁବନେଶ୍ୱର ମଧ୍ୟ ଯିଏ ଜଗନ୍ନାଥ ପ୍ରଧାନ, ଆମେ ସମସ୍ତେ ଜାଣିଛେ, ବହୁତ ଦିନ ଧରିକି ସଂଗଠନ କରିଆସୁଛନ୍ତି ଏବଂ ଭଲ ଫାଇଟ୍ ମଧ୍ୟ ଦେଇ ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ୱିନେବିଲିଟି ଫ୍ୟାକ୍ଟର ଏଥରକ ରହୁଛି, ତ ସେଥିପାଇଁ ତାଙ୍କୁ ରିପିଟ୍ କରାଯାଇଛି। ତା ସହିତ ଭୁବନେଶ୍ୱର ନର୍ଥରେ ପ୍ରିୟଦର୍ଶୀ ମିଶ୍ର ସଂଗଠନ ଆଗରୁ ବିଜେଡ଼ିରେ ଥିଲେ, 2014ରୁ 19 ବିଧାୟକ ଥିଲେ ବିଜେଡ଼ିରେ, 19ରେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ଏବେ 2 ଦିନ ତଳେ ସେ ବିଜେପିରେ ମିଶିଥିଲେ। ପ୍ରିୟଦର୍ଶୀ ମିଶ୍ରଙ୍କୁ ଏଥରକ ପୁଣି ଭୁବନେଶ୍ୱରରେ ବିଜେପି ନର୍ଥରେ ଟିକେଟ୍ ଦେଇଛି। ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କର ଯେହେତୁ ସଂଗଠନ ସେଠି ଥିଲା, ତେଣୁ ବିଜେପି ଚାହୁଁଛି ତାଙ୍କୁ ହୁଏତ ସେଠି ରେପ୍ଲିକେଟ୍ କରିକି ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ତାଙ୍କୁ ସେ ଟକ୍କର ଦେବେ, ଏଇଥିପାଇଁ ତାଙ୍କୁ ଟିକେଟ୍ ଦିଆଯାଇଛି। ଭୁବନେଶ୍ୱର ଏକାମ୍ର ବାବୁ ସିଂ ବିଜେଡ଼ିରେ ଥିଲେ ବହୁତ ଦିନ। ୟା ଗତ ନିର୍ବାଚନ ପୂର୍ବରୁ ସେ 2019 ପୂର୍ବରୁ ବିଜେପିରେ ମିଶିଥିଲେ, ଟିକେଟ୍ ନେଇଥିଲେ, ଏଥର ମଧ୍ୟ ଟିକେଟ୍ ନେଇଛନ୍ତି। ତାଙ୍କ ଉପରେ ଦଳ ଭରସା କରିଛି। ଯଦି ଆପଣ ଦେଖିବେ, ଜଟଣୀ ମଧ୍ୟ ଭୁବନେଶ୍ୱର ଲୋକସଭା କନଷ୍ଟିଚ୍ୟୁଏନ୍ସି ଅଣ୍ଡରରେ ଆସୁଛି। ବିଶ୍ୱରଞ୍ଜନ ବଡ଼ଜେନା ଗତ ଥରକ ଟିକେଟ୍ ପାଇଥିଲେ, ଏଥର ତାଙ୍କୁ ରିପିଟ୍ କରାଯାଇଛି ଏବଂ ତାଙ୍କ ଉପରେ ଦଳ ଭରସା କରିଛି। ତେଣୁ ମୋଟାମୋଟି ଆପଣ ଯଦି ଦେଖିବେ, ଆପଣ ଡେଫିନେଟଲି ଗୋଟେ ଭଲ ଫାଇଟ୍ କିଭଳି ଭାବରେ ଦେଇହେବ ଲୋକସଭା ୱାଇଜ୍, ଏଭଳି ଆନାଲିସିସ୍ କରିକି ଦଳ ଟିକେଟ୍ ଦେଇଛି, ଏ ଚିତ୍ର ସାମ୍ନାକୁ ଆସିଛି। ଏବଂ ଦେଖନ୍ତୁ, କିଛି ଜାଗାରେ ଆପଣ ଦଳ ଯେଉଁଠି ଟିକେଟ୍ କାହାର କଟା ହେବ, କାହାର ଇଏ ହେବ, ସେ ଇକ୍ୱେସନ୍ ଭିତରେ ମାହାଙ୍ଗା ଆମେ ଜାଣିଛେ ରାଜନୀତି ଦୃଷ୍ଟିକୋଣରୁ ବହୁତ ସେନ୍ସିଟିଭ୍ ଥିଲା। ମାହାଙ୍ଗାରେ ସୁଶାନ୍ତ କୁମାର ଘଡ଼େଇ ନୂଆ ଚେହେରା ସେଠି ଆଣିକି ଦିଆଯାଇଛି, ଯିଏ।
ଭାଇ ଏବଂ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ମୋ ଉପରେ ଗଭୀର ଆଶା ଏବଂ ବିଶ୍ୱାସ ସ୍ଥାପନ କରି ମୋତେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଧାନସଭା କ୍ଷେତ୍ରରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ସେମାନଙ୍କ ପ୍ରତି ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ମୁଁ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ଯେଉଁ ଗୁରୁଜନମାନେ, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି, ଗଭୀର କୃତଜ୍ଞତା ଜ୍ଞାପନ କରିବି। କାରଣ ବିଗତ ଦିନରେ 2014ରୁ 19ରେ ଯେତେବେଳେ ମୁଁ ବିଧାୟକ ଥିଲି, ତାଙ୍କର ଆଶୀର୍ବାଦ, ତାଙ୍କର ଅକୁଣ୍ଠ ସମର୍ଥନ, ସହଯୋଗ ମୋ ପ୍ରତି ଭରି ରହିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଁ ବିଧାୟକ ନଥିଲା ବେଳେ ମଧ୍ୟ ସେମାନେ ମୋ ସହିତ ରହିଥିଲେ, ମୋତେ ଶ୍ରଦ୍ଧା ଦେଇଥିଲେ ଏବଂ ମୁଁ ତାଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରହିଥିଲି। ଏବଂ ମୋତେ ଆଉ ଥରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ସେମାନଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋତେ ସୁଯୋଗ ଦେଇଛନ୍ତି। ତା ସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ଭାରତବର୍ଷର ବିକାଶ ପାଇଁ କାମ କରୁଛନ୍ତି, ବିକଶିତ ଭାରତ ପାଇଁ କାମ କରୁଛନ୍ତି, ସେଥିରେ ମୁଁ ଆକୃଷ୍ଟ ହୋଇଥିଲି ଏବଂ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ମୁଁ ଆଶା କରିବି ଓଡ଼ିଶା ମଧ୍ୟ ଗୋଟିଏ ବିକଶିତ ରାଜ୍ୟ ହୋଇପାରିବ। ଯାହା କୁହାଯାଉଛି, ଦୁଇଟି ଓଡ଼ିଶା ରାଜ୍ୟରେ ଏବଂ କେନ୍ଦ୍ରରେ ଯଦି ଡବଲ ଇଞ୍ଜିନ୍ ସରକାର ହୁଏ, ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ଆଗକୁ ଯାଇପାରିବ। ଲୋକ ପରିବର୍ତ୍ତନ ଚାହାନ୍ତି, ଗଣତନ୍ତ୍ରରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏହି ପରିପ୍ରେକ୍ଷୀରେ ଆମେ ଚାହିଁବା ଯେ ଲୋକମାନେ ସରକାର ପରିବର୍ତ୍ତନ କରନ୍ତୁ ଏବଂ ମୋଦିଜୀ ଯେଉଁଭଳି ଭାବରେ ଭାରତବର୍ଷକୁ ବିଶ୍ୱର ଗୋଟେ ପ୍ରମୁଖ ରାଷ୍ଟ୍ର ରୂପେ ଗଢ଼ି ପାରିଛନ୍ତି, ଆଜି ଓଡ଼ିଶା ଆମେ ଆଶା କରିବା ଯଦି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଆମେ କେନ୍ଦ୍ରର ସହଯୋଗରେ ଓଡ଼ିଶାକୁ ନିଶ୍ଚିତ ଭାବରେ ଗୋଟିଏ ବିକାଶର ରାଜ୍ୟ ରୂପେ, ଗୋଟେ ଏକ ନମ୍ବର ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ଆମେ ପ୍ରୟାସ କରିବା। ଏବଂ ମୋତେ ଗୋଟିଏ ସୈନିକ ରୂପେ ସେଥିରେ ବାଛିଥିବାରୁ ମୁଁ।
ପ୍ରିୟଦର୍ଶୀ ମିଶ୍ରଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଭୁବନେଶ୍ୱର ଉତ୍ତର ପାଇଁ ବିଜେପି ଭରସା କରିଛି। ରିସେଣ୍ଟ ହିଁ ବିଜେପିରେ ସେ ଯୋଗ ଦେଇଥିଲେ, ପଦ୍ମ ଧରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପୁରା ଭାରତବର୍ଷର ବିକାଶ ଯେହେତୁ ସେ ଚାହୁଁଛନ୍ତି, ଏସବୁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି ଏବଂ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି, ଯେହେତୁ ତାଙ୍କୁ ଭୁବନେଶ୍ୱର ଉତ୍ତର ପାଇଁ ବିଧାନସଭା ପ୍ରାର୍ଥୀ କରିଛି ବିଜେପି।